ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗେଟ୍ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ସୁନ୍ଦର ଭ୍ଲଗ୍କୁ। ଆଉ ବର୍ତ୍ତମାନ ଟାଇମ୍ କୁଆଡ଼େ ଗଲା ଘଣ୍ଟା ବି ମୁଁ ପାଉନି କୁଆଡ଼େ ଘଣ୍ଟା। ଆଉ ବୋଧେ 8:30, 9ଟା ବୋଧେ ହେଇଯାଇଛି। ଆଉ ଚା ପିଆ ସରିଯାଇଛି। ଏବେ ଆମର ବସିଛି ପୋଟଳ ଆଳୁ ଭଜା। କାଲି ତ ସବୁ ଛତୁ ଫତୁ ଆମ ଘରେ ହେଇଥିଲା। ଆମେ ତ ସବୁ ମାମୁଁ ଘରେ ଖାଇ ପିଇ ପଳେଇ ଆସିଛୁ ଆଡ଼େ। ଆଉ ବର୍ତ୍ତମାନ 10ଟା 3। ହଉ, ଆମ ମାତି ନେଇନେ ଘଣ୍ଟା ପାଇଲା 10ଟା 3। ଆମ ବାୟାଣଟା ଖେଳୁଛି। ଏଇଟା ମୋ ବାୟାଣୀ ଖେଳୁଛି, ମୋ ମା ଖେଳୁଛି କହିଦଉଛି। ଏଇଟା ତାକୁ ସକାଳେ ତେଲ ମାରିଦେଲି ତ, ଆଉ କଳା ଯୋଉ ଲଗେଇଦେଲି, କହିଲା କଳା ଲଗେଇବିନି, ଆଖି ଲଗଉନି କଳା। ଆଡ଼ୁ ମୋ ମାକୁ କହୁଛି ଆଉ ଏଇଟା ଆମ ଭିତରେ ଖାଲି ଖେଳୁଛି। ସିଏ କହୁଛି ମାମୁଁ ଘରୁ ଯିବା ଆମେ। ଆଉ ଚାଲନ୍ତୁ ଯିବା, ଭ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିବ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଖରେ ଯାଇବେ ଭଲ କରିଦେବେ। କ'ଣ ଡାକୁଛୁ? କ'ଣ
ଶାଗ ନେବେ ଆଇ ବିକିବ କାଟିବ।
କିଏ ନେବେ?
ଏ ଗିନି ଦି ଜଣ।
ଏଇନେ ଏପଟ ବାଟିକି ପଳେଇ ଆସିଲି। ଶାଗ ଗୋଟେ ଜଣ ନେବେ ତ ସେ କହିଛନ୍ତି, ସେଥିପାଇଁ ପଳେଇ ଆସିଲି। ଆଉ ମୁଁ ଏଠି ଖାଲି ବିନା ଚପଲରେ ଚାଲୁଛି, କ'ଣ ଏତେ ଭଲ ଲାଗୁଛି। କ'ଣ କରୁଛ କିରେ? ଏ କ'ଣ କଲାଣି କି? ବେଲ ଖାଲି ସକାଳେ ପିଇଲାଣି। ଏ କଣ୍ଟେ ମାଡ଼ିଦେଲି ରେ, ଚପଲ ମାଡ଼ିକି ଆଇଲାଣି, ମାରିଦେଲି କଣ୍ଟେ କଣ୍ଟାଟେ ବୋଧେ। ଥାଉ ଶାଗ ଆଉ ଖାଅନି, କାଲିକି ମୁଁ ତୋଳିଲେ ନେବି। ଆଉ ଖାଇଦେଲେ ପୁଣି ମୁଁ ନେବି କଣ୍ଟେ। ସବୁ ଖଡ଼ା ଗଛ ଏଇରା, ଖଡ଼ା ଗଛ। ଆଲେ ମା, ଏଇରା କି ଖଡ଼ା କିଲୋ? ଏଇରା କି ଖଡ଼ା କିଲୋ? ଏଇରା କି ଖଡ଼ା? ଆଉ କାଲି ଦେଇଛି ପୁଣି ସାନ ମାଇଁ ପାଖରେ ଶାଗ ମଞ୍ଜି ଖଡ଼ା। ଦେଖନ୍ତୁ, ମକା ଲାଗିଛି ଶାଗର ଭିତରେ। ଆଉ ମା ତାର ପାଣି ଦେଉଛି। ଆର ଗୁଆଁର, ବାଇଗଣ ଦିନ ଗୋଟେ ଶାଗ ତ କାହିଁ କୋଉଠି ନାହିଁ ନା, କୋଉଠି କାଟିବୁ? ହେଇରାକର ଶାଗ କାହିଁ କ'ଣ ହବ? ଆମେ ଖାଲି ଖଡ଼ା ଶାଗ ଖାଇବୁ ଆମର। ଆମେ ଖାଲି ଆସିଲେ ଏଇ 3 ଦିନ ହେଲା ଖାଉଛୁ ଆସିକିନା ଏ ଗଛରୁ ସବୁ ଖାଉଛୁ। କାଲିକି ସବୁ ତୋଳିକି ନେବୁ ମେଞ୍ଚେ ମେଞ୍ଚେ ପୁଣି ଆମେ ଏରାକ। କାଲି ଗୁରୁବାର ଅଛି, ତୋଳି ଦେଲେ ଶୁକ୍ରବାର ସକାଳୁ ସକାଳୁ ପଳେଇବୁ ଆମେ। ଆଉ ତାର ଏଇଟା ଖାଲି ପଣା ପିଇ ଚାଲୁଛି ବସିକିନା। ବର୍ତ୍ତମାନ ଅଛି ଆମର ପୋଟଳ ଭଜା ଚାଲିଛି। ପାଣି ବାହାରିଲା ବି ଭଜା। ଆଳୁ ଏଇନେ କ'ଣ ପକେଇବୁ? କାହିଁ କାଢୁଥିଲୁ, କଳା ହେଇଯିବ। ଏବେ ମୋର ରୋଷେଇ ଚାଲିଛି ବାଦାମ ଦିଆ ବାଇଗଣ ମସଲା। ପୁଣି ସେ ଚୁଲିରେ ଆଜି ମୁଁ କରୁଛି। ଅଲରେଡ଼ି ମସଲା କଷିକି ବସେଇ ସାରିଲିଣି। ବାଇଗଣକୁ ମାଲୁ ବାଇଗଣକୁ ଭାଜିକି ରଖିଛି। ସେ ବାଦାମ ଭାଜିକି ସବୁ ଅଲରେଡ଼ି ମସଲା ଦେଇନା କରିଛି। ଆପଣମାନେ ଚାହିଁଲେ ମାନସ ଚ୍ୟାନେଲରେ ବାଦାମ ଦିଆ ବାଇଗଣ ରସା ଦେଖିପାରିବେ। ଆଉ ପୁଣି ସେ କୋଇଲା ଚୁଲିରେ ମୁଁ କରିଛି ରୋଷେଇ। ଆମର ଯେହେତୁ ଅନୁଗୁଳ ଲାଇନ୍, ତେବେ କୋଇଲା ରୋଷେଇ। ଆଉ ଆମର କୋଇଲା ଚୁଲି ରୋଷେଇ କରୁଛି। ଆଉ ପାଣି ବସେଇ ଦେଇଛି, ଥାଳିଲା ପାଇଁ ଝିଅକୁ ପଠେଇଛି, ଆଣିଲେ ଘୋଡ଼େଇବା ଏଥିରେ। ଆମର ତ ଜାଣିଛନ୍ତି ସବୁ ପୁରା ସବୁ ମାନେ କୋଇଲା ଦେଖନ୍ତୁ ଗୋଟେ ଗୋଟେ ବସିଛି। ଆମ ଗାଈ ପାଇଁ ମକା ଦାନା ବସିଲାଣି ଗୋଟେ ଚୁଲିରେ, ଆଉ ଗୋଟେ ଚୁଲିରେ ଏମିତି ରୋଷେଇ ଚାଲିଛି ଆମର ବର୍ତ୍ତମାନ। ଏବେ ଥାଳି ଜଣ କେଉଁଠି କରାହେଲା ଘୋଡ଼େଇବ ବୋଲି। ଏଇଟା ଯେହେତୁ ବଡ଼ କଡ଼େଇ, ଟିକେ ଘୋଡ଼େଇବାକୁ ପଡ଼ିବ। ଏଠି କ'ଣ 3-4 ଦିନ କିଛି କରୁନୁ ଘୁଞ୍ଚ ଭାଇ।
ରାକ୍ଷସ ରାକ୍ଷସ ଛୁଆ ଲୋ।
ବାହାରିଲା ତା ବାପାଙ୍କ ସାଙ୍ଗରେ ଯିବା ପାଇଁ। ନାନା ଗଲା, ନାନା ଗଲା, ତତେ କାଖେଇବ ଆଉ ବାୟାଣୀ ଏକ। ଏ ଦେଖେ ଦେଖେ, ପିସା ସାଙ୍ଗେ ଯିବୁ କିଲୋ ଝିଅ? ଆଲି ପିସା ସାଙ୍ଗେ ଯିବୁ କିଲୋ? ହଁ, ଯିବୁ। ଫଟୋ ଉଠେଇଛି। ହଉ, ଯା ଯା ଯା। ଗଲେ ଫୋନ କରିଦେବ ଝିଅ, ଫୋନ କରିନା ଟିଉସନ ଯିବ ତ ଯିବୁ ଭାରି। ଆ ଖାଇଦେବା। ଖାଇବୁ ନା ଖାଇବୁନୁ? ଏତେ କଥା ନା। ମତେ ବସିକିନି ସେ ମତେ। ହଁ।